ମାଲକାନଗିରି ହେନ୍ତାଳଗୁଡ଼ାରେ ସ୍ଥାପିତ ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଲକାନଗିରି ଜିଲ୍ଲା ପୋଲିସ ଏବଂ ବିଏସ୍ଏଫ୍ 9 ବାଟାଲିୟନର ମିଳିତ ଉଦ୍ୟମରେ ଏହି କ୍ୟାମ୍ପ ସ୍ଥାପନ କରାଯାଇଛି। ମାଓବାଦୀଙ୍କ କଡ଼ା ବିରୋଧ ସତ୍ତ୍ୱେ ଏହି କ୍ୟାମ୍ପ ନିର୍ମାଣ କରାଯାଇଛି। ଏହାକୁ ବିରୋଧ କରି ଗତ 3 ତାରିଖରେ ମାଓବାଦୀଙ୍କ ଭୟରେ ବିଚ୍ଛିନ୍ନାଞ୍ଚଳବାସୀ ହେନ୍ତାଳଗୁଡ଼ାର ଏକ ବଡ଼ ଧରଣର ରାଲି ଏବଂ ବୈଠକରେ ବିଏସ୍ଏଫ୍ କ୍ୟାମ୍ପକୁ ହଟାଇବା ପାଇଁ ପ୍ରଜାମେଳି କରିଥିଲେ।
ଦିନ ହେଲାନି ଏ ଲୋକମାନଙ୍କ ଉପରେ ଯୋଉ ନ୍ୟାୟର ଯୋଉ ତାଙ୍କ ଅଭାବ ଥିଲା, ସେମାନେ ଯେତେବେଳେ ରିସେଣ୍ଟଲି ଏଠି ପ୍ରଜାମେଳି କରିକି ତାଙ୍କ ପାଇଁ ଯୋଉ ବୋରୱେଲ ଖୋଲା ହେଇଥିଲା, ସେ ବୋରୱେଲ ବନ୍ଦ କଲା ପରେ ଏମାନଙ୍କ ଯୋଉ ଆମେ ଦେଖିଲୁ କି ତାଙ୍କ ଯୋଉ ଆକ୍ରୋଶ ହଉଥିଲା, ସେମାନେ ଯୋଉ ପ୍ରକାରେ ଦୋଷ ଇଏ କରିଥିଲେ, ସେ ଦେଖିକି ଆମେମାନେ ଡିସାଇଡ୍ କଲୁ କି ଏଠି ତାଙ୍କ ପାଇଁ ସିକ୍ୟୁରିଟି କରିବାର ଅଛି। ସେମାନେ ନିଜକୁ ଆମକୁ ସାହାଯ୍ୟ କରିକି ଏଠି ପ୍ରଶାସନ ରାସ୍ତା କାମ କରାଇଦେଲା। ତାପରେ ତାଙ୍କ ସିକ୍ୟୁରିଟି ପାଇଁ, ତାଙ୍କ ସୁରକ୍ଷା ପାଇଁ ଆମେ ଏଠି ଆସୁଛୁ। ତାଙ୍କ ଯୋଉ ବି ଡେଭଲପମେଣ୍ଟ କାମ ଅଛନ୍ତି ସେ ସବୁ କରାଯିବ। ତାଙ୍କ ପାଇଁ ବୋରୱେଲ ଖୋଲା ହବ, ତାଙ୍କ ଇନ୍ଦିରା ଆବାସ କେନ୍ଦ୍ର ବନ୍ଧାଇଯିବ, ତାପରେ ମା ଘର ତାଙ୍କର ଯୋଉ ଅଙ୍ଗନବାଡି କେନ୍ଦ୍ର ବି ବନାଇଯିବ। ତ ଆମର ତ ପ୍ରଶାସନ ତରଫରୁ ଚେଷ୍ଟା ରହିବ, ଯେତିକି ବେଳେ ଗୁରୁପ୍ରିୟା ସେତୁ ଓପନ ହେଇଛି, ତାପରେ ଯୋଉ ଆମ ପୁରା ଅଞ୍ଚଳ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଯୋଉ ଆମର ଅନରେବଲ ସିଏମ୍ ସାର୍ ଯୋଉ 100 କରୋଡ଼ର ପ୍ୟାକେଜ ଘୋଷିତ କରିଛନ୍ତି, ତ ଆମେ ଚାହୁଁଛୁ କି ପ୍ରତି ଗାଁରେ ଏମିତି ସବୁ ଫ୍ୟାସିଲିଟି ଆଭେଲେବଲ ହବ।